36ରୁ 72 ଘଣ୍ଟା ମଧ୍ୟରେ ଏବେ ଏକ ବଡ଼ ଖବର ଆସିବାକୁ ଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଖୁବ୍ ଶୀଘ୍ର ଭଲ ଖବର ଶୁଣିବାକୁ ମିଳିବ। ଆମେରିକା ଗଣମାଧ୍ୟମ ନ୍ୟୁୟର୍କ ପୋଷ୍ଟ ନିଜର ଏକ ରିପୋର୍ଟର ସୂତ୍ର ଅନୁସାରେ ଏହି ଦାବି କରିଛି। ତେବେ ଏହି ରିପୋର୍ଟରେ କୁହାଯାଇଛି ଯେ ଉଭୟ ପକ୍ଷଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ସକାରାତ୍ମକ ସଂକେତ ମିଳୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ଯେତେବେଳେ ନ୍ୟୁୟର୍କ ପୋଷ୍ଟ ତାଙ୍କୁ ଏହି ବିଷୟରେ ପ୍ରଶ୍ନ କରିଥିଲା, ଟ୍ରମ୍ପ ଟେକ୍ସଟ ମେସେଜ ମାଧ୍ୟମରେ ଉତ୍ତର ଦେଇଥିଲେ ଯେ ହଁ, ଏହା ସମ୍ଭବ। ଏହା ପୂର୍ବରୁ 22 ଏପ୍ରିଲରେ ଟ୍ରମ୍ପ ସିଜଫାୟାର ବା ଅସ୍ତ୍ର ବିରତିର ଡେଡଲାଇନକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ସେ ନିଜର ପସନ୍ଦର ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଲେଖିଥିଲେ ଯେ ଇରାନ ସରକାର ଏବେ ନଇଁ ଯାଇଛନ୍ତି, ତେଣୁ ପାକିସ୍ତାନର ଆର୍ମି ଚିଫ୍ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅନୁରୋଧ କ୍ରମେ ମୁଁ ଆମେରିକୀୟ ସେନାକୁ ଆକ୍ରମଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାଫଳରେ ସେଠାକାର ନେତାମାନେ ଏକ ମିଳିତ ପ୍ରସ୍ତାବ ପ୍ରସ୍ତୁତ କରିପାରିବେ। ସେନାକୁ ନାକାବନ୍ଦୀ ଜାରି ରଖିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି। ଇରାନ ପକ୍ଷରୁ କୌଣସି ପ୍ରସ୍ତାବ ନ ଆସିବା ପର୍ଯ୍ୟନ୍ତ ଏବଂ ଆଲୋଚନା ଶେଷ ନ ହେବା ପର୍ଯ୍ୟନ୍ତ ଏହି ଅସ୍ତ୍ରବିରତି ଜାରି ରହିବ। ଟ୍ରମ୍ପ ଲେଖିଛନ୍ତି ଯେ ଏହା ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାର କିଛି ଘଣ୍ଟା ପରେ ଜଣେ ପାକିସ୍ତାନୀ ସୂତ୍ର ସୂଚନା ଦେଇଛନ୍ତି ଯେ ଇରାନ ସହ କ୍ରମାଗତ ଭାବେ ଆଲୋଚନା ଚାଲିଛି। ଯୁଦ୍ଧ କେବେ ଶେଷ ହେବ, ତାହା ଏହି ଆଲୋଚନା ଆଧାରରେ ହିଁ ସ୍ଥିର କରାଯିବ। ଉଭୟ ପକ୍ଷଙ୍କ ମଧ୍ୟରେ ବୟାନବାଜି ଏବଂ ଉତ୍ତେଜନା ସତ୍ତ୍ୱେ ଅସ୍ତ୍ରବିରତି ଜାରି ରହିବା ଏକ ସକାରାତ୍ମକ ଦିଗ। ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷରୁ ଆକ୍ରମଣ ହୋଇନାହିଁ। ପାକିସ୍ତାନ ଏବେ ମଧ୍ୟ ଏହି ପୁରା ଘଟଣାରେ ମୁଖ୍ୟ ମଧ୍ୟସ୍ଥି ସାଜିଛି ବୋଲି ନ୍ୟୁୟର୍କ ପୋଷ୍ଟରୁ ସୂଚନା ମିଳିଛି। ତେବେ ଚାଲନ୍ତୁ ଇରାନର ପକ୍ଷ କଣ ଜାଣିବା, ଇରାନ କଣ ଚାହୁଁଛି। ତେବେ ସଂସଦର ବାଚସ୍ପତି ବାଘେର ଗାଲିବାଫ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ସେତେବେଳେ ସମ୍ଭବ ହେବ, ଯେତେବେଳେ ସମୁଦ୍ର ପଥ ଅବରୋଧ କରିବା ଏବଂ ବିଶ୍ୱ ଅର୍ଥନୀତିକୁ ବିପଦରେ ପକାଇବା ବନ୍ଦ କରାଯିବ। ଏହା ସହିତ ଇସ୍ରାଏଲ ଯିଏକି ଚାରିଆଡ଼େ ଯୁଦ୍ଧ ଭିଆଇବାକୁ ଚେଷ୍ଟା କରୁଛି, ତାହା ଉପରେ ମଧ୍ୟ ଅଙ୍କୁଶ ଲଗାଇବା ଆବଶ୍ୟକ। ଯେପର୍ଯ୍ୟନ୍ତ ଏପରି ଭାବେ ଅସ୍ତ୍ରବିରତି ନିୟମ ଭଙ୍ଗ କରାଯିବ, ସେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ଅସମ୍ଭବ। ସେମାନେ ଆକ୍ରମଣ ଜରିଆରେ ନିଜର ଉଦ୍ଦେଶ୍ୟ ପୂରଣ କରିପାରନ୍ତି ନାହିଁ କିମ୍ବା ଭୟଭୀତ କରି ଏହା କରିପାରିବେ ନାହିଁ। ଆଗକୁ ବଢ଼ିବାର ଏକମାତ୍ର ରାସ୍ତା ହେଉଛି ଇରାନର ହକ୍ ଏବଂ ଅଧିକାରକୁ ଚିହ୍ନିବା ଓ ସମ୍ମାନ ଦେବା। ତେବେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଷୟରେ କହିବାକୁ ଗଲେ, ସେଥିରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସଲାମାବାଦ ଯାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସେ କେବେ ଇସଲାମାବାଦ ଯିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। କେବଳ ଏତିକି ଜଣାପଡ଼ିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ। ଇରାନ ଅସ୍ତ୍ରବିରତି ଡେଡଲାଇନ୍ ବଢ଼ିବା କଥାକୁ ସ୍ୱୀକାର କରିଛି, କିନ୍ତୁ ଆଲୋଚନାରେ ଭାଗ ନେବ କି ନାହିଁ ତାହା ସ୍ପଷ୍ଟ କରିନାହିଁ। ଗୋଟିଏ ପଟେ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଆମେରିକା ହରମୁଜ ପ୍ରଣାଳୀରେ ନାକାବନ୍ଦୀ କରିଛି। ବିଶେଷଜ୍ଞଙ୍କ ଅନୁସାରେ 2003ରେ ଇରାନ ଆକ୍ରମଣ ପରେ ଏହା ଆମେରିକୀୟ ସେନାର ସବୁଠାରୁ ବଡ଼ ଜମାବେଶ। ତେବେ ଏହି ସମୟରେ ଇରାନ ଭାରତର ଗୁଜରାଟ ଆସୁଥିବା ଏପାମିନୋଜେଟ୍ ନାମକ ଏକ ଜାହାଜକୁ ଜବତ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ଅଭିଯୋଗ କରିଛନ୍ତି ଯେ ଏହି ଜାହାଜ ବିନା ଅନୁମତିରେ ଯାଉଥିଲା। ତେବେ ଦ ହିନ୍ଦୁର ରିପୋର୍ଟ ଅନୁସାରେ ଲାଇବେରିଆ ପତାକା ଥିବା ଏହି ଜାହାଜ ଦୁବାଇର ଜେବେଲ ଅଲି ବନ୍ଦରରୁ ଗୁଜରାଟ ମୁନ୍ଦ୍ରା ବନ୍ଦରକୁ ଆସୁଥିଲା। ଏହା ସହିତ ଲେବାନନରେ ଇସ୍ରାଏଲର ଆକ୍ରମଣ ମଧ୍ୟ ଜାରି ରହିଛି। ବର୍ତ୍ତମାନ ପାଇଁ ଏତିକି ସୂଚନା ରହିଛି। ଆଗକୁ ଯାହା ବି ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ। ଏଭଳି ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।